ପୁଣି ମହଙ୍ଗା ମାଡ଼। ସକାଳୁ ସକାଳୁ ବଢିଗଲା ପେଟ୍ରୋଲ-ଡିଜେଲ ଦର। 2 ସପ୍ତାହରେ 7 ଟଙ୍କାରୁ ଅଧିକ ବୃଦ୍ଧି। ଏତିକି ନୁହେଁ, ଆଗକୁ ଆହୁରି ବଢିପାରେ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବିଶ୍ୱରେ ଅସ୍ଥିରତା ଲାଗି ରହିଛି। ସମଗ୍ର ବିଶ୍ୱବାସୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଲଗାତାର ଭାବେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଉଛି, ଯାହାର ପ୍ରଭାବ ସମସ୍ତ ଦେଶମାନଙ୍କ ଉପରେ ପଡ଼ିଛି। ଯଦି ଆମେ ଭାରତ କଥା ଦେଖିବା, 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଛି, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଆଜି ସକାଳୁ ସକାଳୁ ଭାରତରେ ପୁଣି ଥରେ ପେଟ୍ରୋଲ ପ୍ରତି ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ମହଙ୍ଗା ହୋଇଛି। ଗତ 2 ସପ୍ତାହ ମଧ୍ୟରେ ତୈଳ ଦର 7 ଟଙ୍କା 5 ପଇସା ବୃଦ୍ଧି ପାଇଛି। ପଶ୍ଚିମ ଏସିଆରେ ଜାରି ରହିଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ତୈଳ ଦରରେ ବୃଦ୍ଧି ଘଟୁଛି। ଆଗକୁ ଆହୁରି ମୂଲ୍ୟ ବୃଦ୍ଧି ହେବ ବୋଲି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ତୈଳ ଅଧିକାରୀମାନେ କହିଛନ୍ତି ଯେ ଏହି ବୃଦ୍ଧିର ମୁଖ୍ୟ କାରଣ ହେଉଛି ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଆକାଶ ଛୁଆଁ ଏବଂ ଟଙ୍କାର ମୂଲ୍ୟ ହ୍ରାସ ପାଇବା। ତୈଳ ଏବଂ ପ୍ରାକୃତିକ ଗ୍ୟାସ କର୍ପୋରେସନ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଅଧିକାରୀମାନେ କହିଛନ୍ତି ଯେ ଅଶୋଧିତ ତୈଳ ମୂଲ୍ୟରେ ଅସ୍ଥିରତା ବ୍ୟବସାୟୀମାନଙ୍କ ଉପରେ ଯଥେଷ୍ଟ ଚାପ ପକାଇଛି। ଇନ୍ଧନ ମୂଲ୍ୟରେ ସଦ୍ୟତମ ବୃଦ୍ଧି ପରିବହନ ଅପରେଟର ଏବଂ ବିଭିନ୍ନ କ୍ଷେତ୍ରରେ ବ୍ୟବସାୟ ଉପରେ ଆର୍ଥିକ ବୋଝ ବୃଦ୍ଧି କରିବ ବୋଲି ଆଶଙ୍କା କରାଯାଉଛି। ଅଶୋଧିତ ତୈଳ ମୂଲ୍ୟ ବହୁ ସମୟ ଧରି ବ୍ୟାରେଲ ପିଛା $100 ଉପରେ ରହିଛି। ତେଣୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରି କମ୍ପାନୀଗୁଡ଼ିକ ସେମାନଙ୍କର କ୍ଷତି କମ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଧାରା ଆଗକୁ ଜାରି ରହିବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଦରର କ୍ରମାଗତ ବୃଦ୍ଧି ଭାରତର ପରିବହନ ବ୍ୟବସ୍ଥା ଉପରେ ପ୍ରଭାବ ପକାଇପାରେ, ଯାହା ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଖାଦ୍ୟ ଉତ୍ପାଦର ମୂଲ୍ୟ ବୃଦ୍ଧି କରିପାରେ। ତେବେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ପରେ ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି ଏବଂ ଆଗକୁ ଏହି ଦର ଅପରିବର୍ତ୍ତିତ ରହୁଛି ନା ପୁଣି ପରିବର୍ତ୍ତନ ହେଉଛି, ତାହା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ଗ୍ରାଞ୍ଚଳ ଲାଇଭ୍।